ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଯେଉଁ ଛାତ୍ରଛାତ୍ରୀମାନେ +2 ପଢ଼ୁଛନ୍ତି କିମ୍ବା +2 ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ମଧ୍ୟ ଏଇ ଭିଡ଼ିଓଟି ଯାହାକି ନିଶ୍ଚିତ ରୂପେ ଦେଖିବା ଦରକାର ଏବଂ ଜାଣିବା ଦରକାର କି +2 ପାଠପଢ଼ା ଏବଂ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହୋଇଛି। ତ କ'ଣ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, CHSE ପକ୍ଷରୁ ଗୋଟିଏ ନୋଟିସ୍ ଯାହାକି ରିଲିଜ୍ କରାଯାଇଛି। ତ ଦେଖନ୍ତୁ, Council of Higher Secondary Education notification ରହିଛି ଏବଂ ତା'ର ଡେଟ୍ ରହିଛି କେବେ ନା 19 ଜୁଲାଇ 2022, ଯାହାକି 19 ଜୁଲାଇରେ ହିଁ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ନୋଟିସ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଠାରୁ ପଢ଼ି ନେବେ। ଫ୍ରେଣ୍ଡସ୍, ସେଠାରେ କ'ଣ କୁହାଯାଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ତ ଫ୍ରେଣ୍ଡସ୍, ଆଗରୁ ଆପଣମାନେ ଜାଣିଥିବେ କି 80 ଯାହାକି କରୋନା ସମୟରେ 80%ର ଯାହାକି ସିଲାବସ୍ର ହିଁ ଏକ୍ଜାମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ସବୁ ସିଲାବସ୍କୁ ଚେଞ୍ଜ ହିଁ କରିଦିଆଯାଇଛି। ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ୍ ଯେଉଁ ସବଜେକ୍ଟ ରହିଛି, ତା'ର 100% ସିଲାବସ୍ରେ ହିଁ ପରୀକ୍ଷା ହେବ ଆଉ ଆପଣମାନେ 100% ସିଲାବସ୍ ହିଁ ପଢ଼ିବେ। ତ ଯାହାକି ଆପଣମାନଙ୍କ ପାଇଁ ଏହା ହିଁ ସୂଚନା ଅଛି ରହିଛି। ତା ସହିତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଯେଉଁଟାକି ରେଜଲ୍ଟ ତ ଆସିନାହିଁ ଫ୍ରେଣ୍ଡସ୍, ଯେଉଁ ରେଜଲ୍ଟ ଆସିବା ପରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାସ୍ ହେବ, ଯେଉଁମାନେ ଫେଲ୍ ହେବେ କିମ୍ବା ଆଗରୁ ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ କେଉଁ ସିଲାବସ୍ରେ ପରୀକ୍ଷା ଦେବେ ନା ସେମାନେ ତାଙ୍କର ସେଇ ସିଲାବସ୍ରେ ହିଁ ପରୀକ୍ଷା ଦେବେ। ସେ ଯେଉଁ 80%ର ସିଲାବସ୍ରେ ହିଁ ପରୀକ୍ଷା ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ ନାଁ ଲେଖାଉଛନ୍ତି କିମ୍ବା ଯେଉଁମାନେ ବି ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ 100% ସିଲାବସ୍ର ପାଠ ପଢ଼ିବେ ଏବଂ 100% ସିଲାବସ୍ର ହିଁ ଏକ୍ଜାମ୍ ଦେବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଅପଡ଼େଟ୍ ଥିଲା। ସୋ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏଇ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଟେଲିଗ୍ରାମରେ ଏହାକୁ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଅଛି। ସୋ ଜଏନ୍ ହୁଅନ୍ତୁ ଏବଂ ଟେଲିଗ୍ରାମରୁ ପାଇଯିବେ। ଧନ୍ୟବାଦ।